Hello friends, welcome back to my YouTube channel. ଆଜିର ଭ୍ଲଗ୍ରେ ଆମେ ଦେଖିବା, ଆମେ ଯାଉଛୁ ମଡେଲ ଭିଲେଜ୍। ତ ସେଠି ପହଞ୍ଚିଲେ ଦେଖେଇବୁ। ହାଇ କହିଦେଲୁ। ଜୟ ଜଗନ୍ନାଥ। ତ ଆମେ ସବୁ ବାହାରି ଯାଇଛୁ, ରେଡ଼ି ହେଇଯାଇଛୁ ଯିବୁ ବୋଲି। ଆମେ ମ୍ୟାପ୍ରେ ଯିବୁ। ତ ଆମେ ସେଠି ପହଞ୍ଚିଲେ ଦେଖେଇବୁ ମଡେଲ ଭିଲେଜ୍ କେମିତି କ'ଣ ଦେଖେଇବୁ ସେଠି। ଚାଲ ଯିବା। ଟାଟା କରିଦେ, ଆମେ ଯାଉଛୁ। କେତେ ବାଟ ରହିଲା? 2 କିଲୋମିଟର। ପହଞ୍ଚିଗଲୁ ମଡେଲ ଭିଲେଜ ରଙ୍ଗୋଲି ଗାର୍ଡେନ୍ସ। ଏଟା ଏଣ୍ଟ୍ରି। ପାର୍କିଂ ଏଇଠି କରିଦେ ପାର୍କିଂ। ଆସି ପହଞ୍ଚିଗଲୁ ମଡେଲ ଭିଲେଜରେ। ଯାଉଛୁ ଏବେ ପାର୍କିଂ କରିକି ଭିତରକୁ ଯିବୁ। ନା ବାବୁଲୁ, ଆ ଏଇଠିକା। ଭଲ ହେଇଛି ଛୁଆମାନଙ୍କ ପାଇଁ ପୁରା। ଭିତରକୁ ଯିବୁ, ଯାଇନୁ। ଏଠି ରୁଦ୍ର ତାର ଖେଳୁଛି।
ସବୁ ଲୋକ ତମର ଯେତେ ଢିଙ୍କି ପଟା ସେ ଯେତେ ସବୁ ଜିନିଷ ସବୁ ତିଆରି କରିଛନ୍ତି, ବୁଝିଲେ।
ମଡେଲ ଭିଲେଜ। ତେନ୍ତୁଲି ଗଛ, କେତେ ତେନ୍ତୁଲି ହେଇଛି।
ଗୋଟେ ଭିଡ଼ିଓ କଲ୍ କରିଥିଲା ସକାଳେ କଥା ହେଇଥିଲା। ଇଏ କଥା ହେଲା ତା ସ୍ତ୍ରୀ ସାଙ୍ଗରେ, ତା ସ୍ତ୍ରୀକୁ ଦେଖିଲା।
ବହୁତ ତେନ୍ତୁଲି ହେଇଛି। ଏଇଟା କ'ଣ ପାର୍କିଂ ପାଇଁ ଟିକେଟ୍ ନା କ'ଣ? ହଁ।
ହଁ।
ଘୋଡ଼ା ଦେଖ। ଏଇଟା କ'ଣ? Parking rate two wheeler 20 rupees, car auto 50, bus TT mini bus 100. Pure veg Rangoli kitchen. ଚଲ।
କାଉଣ୍ଟର ଏପଟେ।
କୋଉ ପଟେ? ଗୋଟେ ଏଟା ହେଉଛି ଏକ୍ଜିଟ୍।
Ticket counter.
ହଁ।
ପୁଅକୁ
ଏତେ ଭିତରେ ରଖିଛନ୍ତି ଟିକେଟ୍ କାଉଣ୍ଟର।
ପୁଅକୁ କାଖେଇ ଦଉନ।
ତମେ ରଖିବ, ମୁଁ ସିନ୍ ସବୁ ଆର୍ଟିଫିସିଆଲି ତିଆରି ହେଇଛି।
ଟିକେଟ୍ କାଉଣ୍ଟର ଏଇଟା।
ହୁଁ, ଏଇଠି ଟିକେଟ୍ କାଉଣ୍ଟର। ଛାଡ଼, ତଳେ ଛାଡ଼। ଏ ଦେଖ, କ୍ୟାଟ୍ କାଇଁ, କ୍ୟାଟ୍ କାଇଁ? ଦେଖ, ଏ ଦେଖ, ତା ଭିତରେ ଦେଖ। ଆର୍ଟିଫିସିଆଲ ସବୁ ଗାଈ, ମଇଁଷି, କୁକୁର। ହଁ। ହୁଁ? କାଇଁ?
ଆଉ ପୁଅର?
ତୋର
ମଡେଲ ଭିଲେଜର ଟିକେଟ୍ ଆଡଲ୍ଟ ପାଇଁ 150 ଆଉ ଛୋଟ ଛୁଆ 1ରୁ 5 ଯାଏଁ ଫ୍ରି ଅଛି। ୱିକ୍ ଡେଜ୍ରେ 150, ୱିକେଣ୍ଡରେ 200।
ଚଷମା ଦେଖାଯିବ।
ଯାଉନି। ମାନେ ଗାଁର ସିନ୍ ଗୁଡ଼ାକ ଆର୍ଟିଫିସିଆଲ ତିଆରି ହେଇଛି ନା? ହଁ, ଏତେ ସୁନ୍ଦର ହେଇଛି, ମାନେ ପୁରା ଜୀବନ୍ତ ନା।
ଏଠି କ'ଣ କରୁଛନ୍ତି?
ଏଇଠି ଭିକାରୀ ଆସିଛି ଭିକ।
ଦେଖିଦେବା, ତାପରେ
ଏଇଠି। ବାଟି ଖେଳ ହଉଛି ଏଠି। National doctors clinic, village doctor. ଏତେ ସୁନ୍ଦର ହେଇଛି, ଛୋଟବେଳର କଥା ସବୁ ମନେ ପଡ଼ିଯାଉଛି। Grocery shop, tailor shop, grocery shop.
Grocery shop, tailor shop. ବାବୁ ଅଛ ରଜା ବଇଛି। ଲାଗୁଛନ୍ତି କିଏ ସବୁ ବସିଛନ୍ତି।
ପୁରା।
କୁକୁର ଦେଖୁନୁ।
ପୁରା ବସିଛନ୍ତି କୁକୁର। ହଁ ବା, କୁକୁର ଯେମିତି ସତରେ ଶୋଇଛି।
ବାବୁ, କୁକୁର ଶୋଇଛି।
କେତେ ସୁନ୍ଦର ତିଆରି ହେଇଛି।
ಅದ್ವೈತ ಎಂಬ ಮೂರು ಪಂಗಡಗಳಿವೆ. ಪ್ರಾಚೀನ ಕಾಲದಿಂದಲೂ ಬ್ರಾಹ್ಮಣರ ಕುಲಕಸುಬು ಪೌರೋಹಿತ್ಯ. ಸರಳ ಉಡುಪು ಅದ್ವೈತ ಎಂಬ ಮೂರು ಪಂಗಡಗಳಿವೆ. ಪ್ರಾಚೀನ ಕಾಲದಿಂದಲೂ ಬ್ರಾಹ್ಮಣರ ಕುಲಕಸುಬು ಪೌರೋಹಿತ್ಯ. ಸರಳ ಉಡುಪು. ದಿವಾನರಾಗಿ, ರಾಜಗುರುಗಳಾಗಿ, ರಾಜಪುರೋಹಿತರಾಗಿ ಹೆಚ್ಚಾಗಿ ಕಂಡು ಬಂದಿದ್ದು ಬ್ರಾಹ್ಮಣರೇ. ಕಾಲದ ಬದಲಾದಂತೆ
ବାହାଘର ହଉଛି।
ಬ್ರಾಹ್ಮಣರನ್ನು ಕಾಣಬಹುದು. ಕೆಲವರು
ଏଇଟା କର୍ଣ୍ଣାଟକର ଦେଇଛି ଟ୍ରାଡିସନାଲଟା ନା ବାହାଘରଟା।
ଏମାନେ ସତ?
ହଁ, ଏମାନେ ସତ।
ಧಾರವಾಡದ ಅವಿಭಕ್ತ ಕುಟುಂಬದ ಗಂಡನು ಮನೆಯ ಗೃಹಿಣಿಯರಲ್ಲಿ ಒಬ್ಬಾಕೆ ಒಲೆಯ ಮುಂದೆ ಕೂತು ರೊಟ್ಟಿ ಬಡಿಯುತ್ತಾಳೆ.
ಬಿಸಿ ಬಿಸಿ ರೊಟ್ಟಿ ಬಡದಾಯ್ತು ಅವ್ವ, ಬಾರವ್ವ.
ಮತ್ತೊಬ್ಬಳು ಮಗುವಿಗೆ ಉಣಬಡಿಸುತ್ತಾಳೆ.
ಯಮ್ಮಿ ಯಮ್ಮಿ, ಯಾಕೆ ಹಠ?
କ'ଣ କହୁଛି?
ଚାଲ। କହିଲା କଥା
No, you can't go. That's why they put this. Can't.
ଏ ଖେଳ ବି ଆମେ ଖେଳିଛୁ।
ଗଣିଲୁ, 1 2 1।
ତମେ ଏ ଟାୟାର ଖେଳ ଖେଳିଛ? ଟାୟାର ଗୋଡ଼େଇ ଗୋଡ଼େଇ। ରୁଦ୍ର, ରୁଦ୍ର, ତୁ ଖେଳିଛୁ? ରୁଦ୍ର, ଏଇ ତୁ ଖେଳିଛୁ ଏମିତି ଟାୟାର ଗଡ଼େଇ ଗଡ଼େଇକା ଖେଳିଛୁ? ହେଁ, କିଛି ଖେଳିନୁ, ବୁଝିଲୁ ତୋତେ? ହଁ, କିଏ ଗାଧେଇ ଦଉଛି? ବାଛୁରୀ କାଇଁ? ହଁ ଲୋ, ଉପରେ ବସିଛି ଠାକୁର ପାରା ବାଛୁରୀ। ଚାଲ, ଏଇଠି କିଏ ଦେଖ।
ସବୁ ଏମିତି ଫଟୋ ଟଙ୍ଗଉଥିଲେ ଆଗରେ।
ହଁ।
ହେଲା, ତାପରେ ଏମିତି ସାଇଡ଼ରେ ସବୁ ଯେଉଁ ସିନିୟର ମାନଙ୍କର ଫଟୋ ଉଠେ।
ହଁ, ଗାଈ। ରୁଫ।
Dasara cattle passes through the Savara Thotti for the private darbar during the Navaratri celebrations. There are many heritage bungalows that are also constructed in this style. These traditional houses in Mysore have caught the eyes of many hoteliers who are recreating such spaces to romanticize the atmosphere of the rural houses.
ଆମ ଅଗଣା ଏମିତି ଥିଲା, କିନ୍ତୁ ବହୁତ ବଡ଼ ଥିଲା। ଇଏ ଛୋଟ, ବହୁତ ବଡ଼ ଥିଲା।
The people here are not worried about the summer heat, as the houses have wooden ceilings, dioxide floorings, ventilation on all four sides, and have high tiled roofs that suit all the weather conditions. Everyone loves
ମୁଁ ଭାବିଲି ସତରେ ଲୋକ
ଲୁଗା ଶୁଖୁଛି ଦେଖ, ବହୁତ ବଢ଼ିଆ ହେଇଛି କିନ୍ତୁ ମାନେ ତିଆରି କରିଛନ୍ତି। ହଁ, ତେଲ, ନଡ଼ିଆ ତେଲ। ହଁ। ଘଷି ପରା ହେଇଛି ଦେଖ।
ବାବୁ। ଚିଠି।
ଚିଠି आई है, आई है, ଚିଠି आई है। ସଫା କରୁଛନ୍ତି। ହଁ, ଘଷିଟା ମସ୍ତ ହେଇଛି ପୁରା, କାଳିବାଣୀ ମା ଘଷି। ଏଇଠି ଦେଖେ କିଏ ଶୋଇଛି, ଦେଖେ ରୁଦ୍ର, ଏଇଠି କିଏ ରୁଦ୍ର ଶୋଇଛି ଦେଖିଲୁ ନା ଆଦ୍ବିକ ଶୋଇଛି? କିଏ ଶୋଇଛି? ଅ ହେଇ ହେଇ, ଏଠି ଏଠି, ହେଇଠି ହେଇଠି କିଏ ଶୋଇଛି? ଆଁ, କିଏ ଶୋଇଛି କିଏ? ହଁ, ଆଜି ଭାଇ ହଁ। ହୁଁ।
ରୁଦ୍ରର ପୁରା ଏଠି ମଜା। ବହୁତ ବଡ଼ ଏରିଆରେ ଏଇଟା ହେଇନି, ତ ବହୁତ ଫାଙ୍କା ଏରିଆ, ଛୋଟ ଛୁଆଙ୍କ ପାଇଁ ବହୁତ ଭଲ ହେଇଛି। ରୁଦ୍ର ବହୁତ ଖେଳିଲା ଏଠି, ବହୁତ ମଜା କଲା।
ଆଉ ଏତେ ବି ଆମେ ୱିକ୍ ଡେଜ୍ରେ ଯାଇଥିଲୁ, ସେଥିପାଇଁ ଏତେ ବି ଭିଡ଼ ନଥିଲା, ତ ପୁରା ଫାଙ୍କା ଥିଲା। ବହୁତ ଏନ୍ଜୟ କଲା। ଛୋଟ ଛୁଆ ଫ୍ୟାମିଲି, ଛୋଟ ଛୁଆଙ୍କ ପାଇଁ ବହୁତ ହିଁ ବଢ଼ିଆ ପ୍ଲେସ୍। ନୂଆ ବର୍ଷରେ ଥରେ ମଡେଲ ଭିଲେଜ୍ କି ବାଙ୍ଗାଲୋରରେ
ଏଇଟା ଆସୁଛୁ ଲଞ୍ଚ କରିବାକୁ। ଏଠି ଡାଇନିଂ ଏରିଆଟା ଏଇପଟେ। ଦେଖ, ଏଇ ଦେଖ।
ଥରେ ମଡେଲ ଭିଲେଜ୍ ଯାଆନ୍ତୁ, ନିଶ୍ଚୟ ଏନ୍ଜୟ କରିବେ।
କଣ ଖାଇବୁ କଣ?
ବହୁତ ହି ଭଲ ଲାଗିବ।
କର୍ଡ ରାଇସ୍ ଖାଇବୁ? କର୍ଡ ରାଇସ୍ ଖାଇବୁ? ଏଠି ନନଭେଜ୍ ନାହିଁ, ଭେଜ୍। ହେଁ, ଏଠି ଭେଜ୍ ପୁରା, ନନଭେଜ୍ ନାହିଁ, ଭେଜ୍ ଆଲାଉ ନାହିଁ। ଏଇଠି ଏଇଟା ହେଉଛି, ଦେଖେଇ ଦଉଛି ପୁରା। ତାପରେ ରିସର୍ଚ୍ଚ କରୁଛୁ। କ'ଣ କରୁଛୁ? ହୁଁ, କ'ଣ କରୁଛ ସମସ୍ତେ? ଖାଇଲାଣି? ତୁ କ'ଣ ଖାଇବୁ? ବାବା କହିଦେ, ବାବା ଖାଇବାକୁ ଆଣ ଜଲ୍ଦି କହିଦେ। ଭୋକ କଲାଣି,
ଏଇଟା ହେଉଛି ହାଟ।
ଜଲ୍ଦି ଆଣ।
ଗାଁରେ ଯେଉଁ ହାଟ ହୁଏ, ଏଇଟା ହେଉଛି ହାଟର ସିନ୍ଟା
What's your name କହିଦେ। What's your name?
ବହୁତ ବଢ଼ିଆ ହେଇଛି। ମାର୍କେଟ ହିସାବରେ ସବୁ ତିଆରି ହେଇଛି, ପରିବା ମାର୍କେଟ ତିଆରି ହେଇଛି।
Mother's name?
ବହୁତ ବହୁତ ବଢ଼ିଆ ଲାଗୁଛି।
ଭାଗ୍ୟ ଲକ୍ଷ୍ମୀ ନା ପତି ଭାଗ୍ୟ ଲକ୍ଷ୍ମୀ। କିଏ ଖାଇବ? ଆ, ଗରମ ଥଣ୍ଡା କରି ଖୋଇବି।
ଫୋପାଡ଼ି ଦେବ ତଳ। ଦେଖ।
ଆ ଧନ, ବସି ପଡ଼, ଖାଇ ପଡ଼ିବା, ଖାଇଦେବା ଚାଲ। ଖାଇବା ପିଇବା ସରିଲା, ଏବେ ଆମେ ଚାଲିଲୁ। ଏଇଠି କ'ଣ ହେଉଛି? ପୋଏଟ୍ରି ଆକ୍ଟିଭିଟି ହଉଛି। ଏଇଠି ଚିଲଡ୍ରେନ୍ ପ୍ଲେ ଏରିଆ ଅଛି ତ, ନେଇଯିବା, ଦେଖିବ। ଏଇପଟା, ଏଇପଟା ସ୍ଲାଇଡର ପା।
ବସ ତଲ ମୋଡ଼ ମୋଡ଼ ଏମିତି ମୋଡ଼।
ସେପଟରୁ ଯାଅ, ଚଢ଼ିକି ଆ।
ମାକୁ ଆଗେ ହାଇ।
ଆ। ଫାର୍ଷ୍ଟ ଟାଇମ୍ ଆଜି। ଭଲ ଲାଗୁଛି?
Yes.
ହୁଁ, ଭଲ ଲାଗୁଛି?
I'm enjoying.
ଝୁଲ ରେ ହାତୀ ଝୁଲ।
ଝୁଲ ଝୁଲ।
ଝୁଲ ରେ ରୁଦ୍ର ଝୁଲ। ହସୁଛି କେତେ ଜୋର ଦେଖୁନା। ବାବୁ ଝୁଲୁଛି, ଝୁଲୁ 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 ଝୁଲୁ। ଫେସା। ଏଇଠୁ ଦେଖି।
ಧಾರವಾಡದ ಅವಿಭಕ್ತ ಕುಟುಂಬದ ಗರ್ಭಿಣಿ ಮನೆಯ ಗೃಹಿಣಿಯರಲ್ಲಿ ಒಬ್ಬಾಕೆ ಒಲೆಯ ಮುಂದೆ ಕೂತು ರೊಟ್ಟಿ ಬಡಿಯುತ್ತಾಳೆ.
ହୁଁ।
ಎಲ್ಲ ಡೋರಿನೇ ಡೋರಿ.
ଏଠି ଦେଖ।
ଜଲ୍ଦି ନେଇକି ଯା।
ସରିଗଲା ମଡେଲ ଭିଲେଜ ବୁଲାବୁଲି ସରିଗଲା। ଏବେ ଆମେ ଘରକୁ ଯାଉଛୁ। ବହୁତ ଭଲ ଲାଗିଲା। ଫ୍ୟାମିଲି ସହିତ ନିହାତି ଥରେ ଏଠିକି ଆସନ୍ତୁ, ବହୁତ ଭଲ ଲାଗିବ। ଆଉ ଖାଇବା କି ଖେଳ। ଏଠି ଆଖି ବନ୍ଦ କରିକି କୁହନ୍ତୁ, ଗଲରେ ପିଲାମାନେ ଏଇ ଫୁଲଟା ନେଇକି ଆସିବ ସେଇ ଖେଳଟା।
ଏଇଠି ଶାଶୁ ବୋହୂ ବସିକି କଥା ହେଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ସିନ୍ଟା। ବହୁତ ବଢ଼ିଆ ହେଇଛି।
ଦେଖ, ଆଖି ବନ୍ଦ କରିଛି ପଛୁଆ, ଦେଖୁନୁ।
ସେପଟେ ରହିଲେନି, ସେପଟେ ରହିଲେନି କି?
ବୁଲାବୁଲି ସରିଗଲା, ଏବେ ଆମେ ଘରକୁ ଯାଉଛୁ। ବହୁତ ଭଲ ଲାଗିଲା ମଡେଲ ଭିଲେଜଟା। ନିହାତି କେବେ ଫ୍ୟାମିଲି ସହିତ ଆସିବେ, ବହୁତ ଭଲ ଲାଗିବ।